ହାଏ ସାଙ୍ଗମାନେ, ସମସ୍ତେ କିପରି ଅଛ? ଆଜି କ'ଣ କରିବା ଆମେ ଏଇ ଭିଡ଼ିଓରେ? ନା, ଆଜି ଆମେ ଏଇ ଭିଡ଼ିଓରେ ଯେଉଁଟାକି 10th କ୍ଲାସ୍ର ରିଜଲ୍ଟ କେବେ ବାହାରିବ ସେଇ ବିଷୟରେ ଆଲୋଚନା କରିବା। ଆଉ ତୁମମାନଙ୍କର ଯେଉଁ ମାର୍କସିଟ୍କୁ କିପରି ଡାଉନଲୋଡ଼୍ କରିବ, କେଉଁ ୱେବସାଇଟ୍ ଯାଇକରି, ସେଗୁଡ଼ିକ ଆଲୋଚନା କରିବା। ଦେଖ ପିଲାମାନେ, ଯେଉଁଠିକି ମୁଁ ତୁମମାନଙ୍କୁ ଦେଖାଇ ଦେଉଛି ଯେ ତୁମର କେବେ ଡେଟ୍ ବାହାରି ରିଜଲ୍ଟର। ଦେଖ ସମସ୍ତେ ଦେଖ, ଏଇଠି ମୁଁ କ'ଣ କରିଛି ନା ଶିକ୍ଷା ୱେବସାଇଟ୍କି ଯାଇଛି, ଯେଉଁଠିକି ଆମର ଗୋଟେ ଭଲ ୱେବସାଇଟ୍ଟା। ସେଇଟା କ'ଣ ହେଇଛି ନା ଦେଇଥିଲା ଯେ ଏକ୍ସପେକ୍ଟେଡ଼ ଡେଟ୍, ମାନେ ଆମେ କହିପାରିବାନି ସେଇଟା ଗ୍ୟାରେଣ୍ଟି ଏଇ ତାରିଖରେ ହିଁ ଏତେ ରିଜଲ୍ଟ ବାହାରିବ। ଯେଉଁଠିକି ତୁମର ଦିଆହେଇଛି ପିଲାମାନେ ଏକ୍ସପେକ୍ଟେଡ଼ ଡେଟ୍ କେବେ ନା 22 ମେ 17 ଦେଇଛି ନା ନାଇଁ? ତ ଏଇଟା ହେଉଛି ତୁମର ଏକ୍ସପେକ୍ଟେଡ଼ ଡେଟ୍। ଏଇ ଭିତରେ କ'ଣ ହେବ, ଅର୍ଥାତ କାଲିକି, ଆଜି କେତେ, 16 ନା ନାଇଁ? କାଲି ସୁଦ୍ଧା ତୁମ ରେଜଲ୍ଟ ବାହାରି ବୋଲି କୁହାଯାଇଛି। ଆଉ ଗୋଟେ ମୁଁ ଦେଖିଥିଲି 18 ହେଲା, 17 18 ଭିତରେ ତୁମ ରେଜଲ୍ଟ ବାହାରି ପଡ଼ିବ। ଏକ୍ସପେକ୍ଟେଡ଼ ହେଲେ ବୁଝାପଡ଼ୁଛି ପିଲାମାନେ, ଗ୍ୟାରେଣ୍ଟି ନାହିଁ, ଏବେ ବାହାରି ପାରିବ, ନହେଲେ ଏକ୍ସଟେଣ୍ଡ ବି ହେଇପାରେ, ଘୁଞ୍ଚିପାରେ। ତ ସେଥିପ୍ରତି ମଧ୍ୟ ସାବଧାନ। ହେଲେ ଦେଖ, ଆମର ଏଇଟା ମେନ୍ ରୋଲ୍ ନାହିଁ। ରୋଲ୍ ହେଉଛି ଆମେ ଯେ କିପରି ତୁମମାନଙ୍କ ରେଜଲ୍ଟ ବାହାରୁ ବାହାରୁ ମାର୍କସିଟ୍ଟା କେମିତି ଡାଉନଲୋଡ଼ କରିବ, ସେ ବିଷୟରେ ଆଜି ଆମେ ଶିଖି ନେବା। ଦେଖ କେମିତି କରିବ। ଦେଖ, how to download, how to check BSE result ହେଲା, ଅନଲାଇନ୍ କିପରି ଚେକ୍ କରିବ। ଦେଖ, ପ୍ରଥମେ କ'ଣ କରିବ ପିଲାମାନେ? ପ୍ରଥମେ visit the official website, 10th class result website ଯେଉଁଠିକି ଦିଆହେଇଛି ପିଲାମାନେ। ଏଇଟା ତୁମର ୱେବସାଇଟ୍, ଏଇଠିକି ଯିବା। ଦେଖ, ମୁଁ ତୁମକୁ ଦେଖେଇବି। ଗଲା ପରେ କ'ଣ ହେବ ନା ସେଠି ଗୋଟେ କ୍ଲିକ୍ ଆନୁଆଲ୍ ଏକ୍ଜାମିନେସନ୍ ରେଜଲ୍ଟ 2024 ଅଛି। ମୁଁ ଦେଖେଇ ତୁମମାନେ, ତୁମେ ଟେନସନ୍ ନିଅନି, ମୁଁ ଖାଲି ଲେଖିଦେଇଛି ଏଠି କ'ଣ କ'ଣ ପ୍ରଥମେ କରାଯିବ। ତାପରେ ତୁମ ଡେଟ୍ ଅଫ୍ ବାର୍ଥ ଦେଇଥିଲେ, ଡେଟ୍ ଅଫ୍ ବାର୍ଥ ସେଠି ଫିଲ୍ଅପ୍ କରିବ। ତାପରେ କ'ଣ ହେବ, ଯେଉଁଠିକି BSE 10th ରିଜଲ୍ଟର ଓପେନିଂ ସ୍କ୍ରିନ୍ ଆସିବ, ଗୋଟେ ସ୍କ୍ରିନ୍ ଗୋଟେ ଆସିବ। ମୁଁ ଦେଖେଇ ଦିଅନ୍ତି କି କେଉଁ ଟାଇପ୍। ଦେଖ କି ଆସିବ, ଏଇ ଟାଇପ୍ର ଗୋଟେ ସ୍କ୍ରିନ୍ ତୁମମାନଙ୍କ ପାଖକୁ ଆସିବ ଭାରି ହେଲା। ଏଇଟା ମୁଁ ତୁମକୁ ଦେଖେଇ ଭଲସେ, ତୁମେ ୱରି ହୁଅନି। ସେ ସ୍କ୍ରିନ୍ଟା ଆସିଲା ପରେ କ'ଣ ତୁମର ପିଲାମାନେ ଡାଇରେକ୍ଟ ଅପସନ୍ ଥିବ ତଳେ ଡାଉନଲୋଡ଼ କରିବା। ମୁଁ ଏବେ ଦେଖେଇ ତୁମମାନଙ୍କୁ କେମିତି କରିବ। ସେ ଯାଇକି ଡାଉନଲୋଡ଼ କରିଦେବ ହେଲା। ତାପରେ ଯଦି କୌଣସି ଭୁଲ ଭାଲ ଅଛି ବୋଲେ ଜାଣିବା କି ଦେଖ, ତୁମର ଏଇ ସାର୍ଟିଫିକେଟ୍ କ'ଣ କ'ଣ ଲେଖା ହେଇଥିବ। ଦେଖ, ମୁଁ ଦେଖାଇ ଦେଉଛି ତୁମମାନଙ୍କ ପାଇଁ। ଦେଖ, ଡିଟେଲ୍ସ କ'ଣ ପିଲାମାନେ ମେନସନ୍ କରାହେଇଛି। ଦେଖ, କ'ଣ କ'ଣ ଡିଟେଲ୍ ମେନସନ୍ କରାହେଇଛି। ଏକ୍ଜାମ୍ ରୋଲ୍ ନମ୍ବର ଥିବ, ତାପରେ ଡେଟ୍ ଅଫ୍ ବାର୍ଥ ଥିବ, qualification status, objects, name of candidate ଆଉ subject wise mark obtained, total mark ଆଉ ସ୍କୁଲ ନେମ୍ ପିଲାମାନେ ସମସ୍ତେ ଥିବ। ଯଦି ଏ ଭିତରେ କୌଣସି ଭୁଲ ଭାଲ ରହୁଛି, ତାହେଲେ ତୁମେ କମ୍ପ୍ଲେନ୍ କରି ଯାଇକିରି ଆଉଥରେ ଓଡ଼ିଶା ବୋର୍ଡ଼ ଅଛି, ନହେଲେ ମୋତେ କହିଲେ ମୁଁ ଦେଖିବି, ମୁଁ ତୁମ ପାଇଁ ତା ପାଇଁ ସେପାରେଟ୍ ଭିଡ଼ିଓ ନେଇକିରି ଆସିବାରି ହେଲା। ଦେଖ, ମୁଁ ଏବେ ତୁମମାନଙ୍କୁ କ'ଣ କରିବି ନା କିପରି ଡାଉନଲୋଡ଼ କରିବା ପୁରାପୁରି ପ୍ରୁଫ୍ର ସହିତ ଦେଖାଉଛି। ପ୍ରଥମେ କ'ଣ କରିବ ନା ଗୁଗଲକୁ ଯିବ। ଦେଖ, ମୁଁ କ'ଣ କରିଛି, ଗୁଗଲ ଫର୍ମ ଓପନ୍ କରିଦେଇଛି, ସମସ୍ତେ ଦେଖାଯାଉଛି। ଗୁଗଲ ଫର୍ମ ଓପନ୍ କଲା ପରେ ଏଠି ସର୍ଚ୍ଚ ବଟନ୍ ଅଛି, ସର୍ଚ୍ଚ କରିବା। ଏଇଠି କ'ଣ ନା ସର୍ଚ୍ଚ କରିବା ସମସ୍ତେ। ମୁଁ ଦେଖ ଲିଙ୍କଟା କପି କରିଦେଇଛି, bseodisha.ac.in। ଯେଉଁମାନଙ୍କର କନଫ୍ୟୁଜନ୍ ରହିବ କିଛି କରିବାରେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ହେଲା, ଭିଡ଼ିଓର ଡେସ୍କ୍ରିପସନ୍ ଅଛି, ଲିଙ୍କ୍ ଦେଇଛି, ସେଠି ସର୍ଚ୍ଚ କରିବ ସମସ୍ତେ। ସେଠି କ୍ଲିକ୍ କଲା ପରେ ଡାଇରେକ୍ଟ ଏଇ ୱେବସାଇଟ୍ ଆସିବ ଭାରି। ଦେଖ, ୱେବସାଇଟ୍ଟା ରିଲୋଡ଼ ଲେଖାଉଛି, କିନ୍ତୁ ଆସିବ ଭାରି। ଦେଖାହେଲା, ତୁମ ଡାଇରେକ୍ଟ ଏଇ ୱେବସାଇଟ୍ ଓପେନ୍ ହେଇଯିବ। ଦେଖାହେଲା ସମସ୍ତେ କି ଧ୍ୟାନ ସହିତ ଦେଖ। ଦେଖ, ଯେତେବେଳେ ତୁମେ କ'ଣ ମାନେ ଏ ୱେବସାଇଟ୍ ଲିଙ୍କରେ ପହଞ୍ଚିଯିବ, ତୁମେ କ'ଣ କରିବ ନା ଏଇଠି ଆସିକି ଡେସ୍କଟପ୍ ମୋଡ଼୍ କରିଦେବ। ମୋବାଇଲ ଯେଉଁମାନେ କରନ୍ତି ହେଲା, ଡେସ୍କଟପ୍ ମୋଡ଼୍। ଦେଖ, ମୋର ଏଇଠି ଅନ୍ ଅଛି, ଦେଖାଯାଉଛି ନା ଏଇ ଡେସ୍କଟପ୍ ମୋଡ଼୍ ଏଠି? ହଁ, ଏଇଟା ସମସ୍ତେ ଏଇଠିକି କ୍ଲିକ୍ କରିବ ବୋଲେ ତୁମକୁ ଭଲସେ ଦେଖାଯିବ। ତାପରେ ଦେଖ କ'ଣ ହେଇଥିବ ତୁମର ଯେତେବେଳେ ହେଇଯିବ। ଏଇଠି ଦେଖାଯାଉଛି କିଛି ଲିଙ୍କ ଯାହା ଗଲା ପରେ ଦେଖାଯାଉଛି ତୁମମାନଙ୍କୁ। ଦେଖ, ଏଇ ଉପରେ ଦେଖାଯାଉଛି ନା କିଛି ଲିଙ୍କ ଥିଲା ଭଳିଆ? ହଁ, link of question answer class 9 ଅଛି, ମାଧ୍ୟମିକ examination notification of Odisha secondary scene. ତୁମର ଏଠି ପିଲାମାନେ ରିଜଲ୍ଟ ଥିବ, 10th result notification ଆସିବ, ବୁଝା ପଡ଼ିଲା? ଯେତେବେଳେ ରିଜଲ୍ଟ ନୋଟିଫିକେସନ୍ଟା ଆସିବ, ସେତେବେଳେ କ'ଣ କରିବ ନା ସେ ନୋଟିଫିକେସନ୍ ଉପରେ କ୍ଲିକ୍ କରିବ ହେଲା। ଏବେ କରିଦନି, ଏ ଭିତରୁ କରିଦନି କୋଉଟା ହେଲେ ସେ ଲେଖା ହେଇଥିବ 10th result ହେଲେ। ସେ ନୋଟିଫିକେସନ୍ କ୍ଲିକ୍ କଲା ପରେ ତୁମର କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଓପନ୍ ହେବ। ଦେଖ, ମୁଁ ଦେଖାଉଛି। ଦେଖ ସମସ୍ତେ, ଏମିତିକାର ଗୋଟେ ଇଣ୍ଟରଫେସ୍ ଆସିଯିବ ସମସ୍ତଙ୍କ ପାଖକୁ, ତୁମମାନଙ୍କ ପାଖକୁ ହେଲା। ତାପରେ ଦେଖ, ଏଇଟା କ'ଣ ହେଇଛି ନା ଆଡ଼ମିଟ୍ କାର୍ଡ଼ ଯେଉଁ ଦିଆହେଇଛି କ'ଣ, ଏଇଟା ଦେଖ, ତୁମ ରୋଲ୍ ନମ୍ବର ଦେବ କେଉଁଠି, ଯେଉଁଟାକି ରେଜିଷ୍ଟ୍ରେସନ୍ ତୁମର ଆଡ଼ମିଟ୍ କାର୍ଡ଼ରେ ଥିବ। ଡେଟ୍ ଅଫ୍ ବାର୍ଥ ଦେବ, ସମସ୍ତେ ଦେଖେଇଥିଲି, ମୁଁ କହିଥିଲି ମନ୍ଥ, ଇୟର୍। ତାପରେ ଏଇଟା କ'ଣ କ୍ୟାପସନ୍ ଫିଲ୍ଅପ୍ କରିବେ ପିଲାମାନେ। ଦେଖ ହେଲା, ଦେଖ ଏଇଟା ଭଲ ଦେଖାଯାଉଛି କେମିତି ନା ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେବ ହେଲେ, ଆଉ ପିଲାମାନେ ଡେଟ୍ ଅଫ୍ ବାର୍ଥ ଦେଇଥିଲେ ଡେଟ୍ ଅଫ୍ ବାର୍ଥ ଲେଖିବ, ସେଠି ଯେମିତି ଡେଟ୍ ଅଫ୍ ବାର୍ଥ ମେନସନ୍ ହେଇଥିଲା। ତାପରେ କ'ଣ କରିବ, ଏଇ ଯେଉଁ ଟେକ୍ସଟଟା ନାହିଁ କି ଏଇଠି ଦେଖ, ଏଇ ଟେକ୍ସଟଟା, ଏଇ ଯେଉଁ ଅଛି କ୍ୟାପସନ୍ ଏଇଟା କହୁଛନ୍ତି, ଏଇଠି ଆଣିକି ତୁମେ ଫିଲ୍ଅପ୍ କରିବ। ଫିଲ୍ଅପ୍ କଲା ପରେ ଏଇଠି ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ କ୍ଲିକ୍ କରିଦେଲା ପରେ ତୁମର ରେଜଲ୍ଟ ଶୋ କରିଦେବ। ତାପରେ ସେ ଡାଉନଲୋଡ଼ ଅପସନ୍ ଥିବ, ଡାଉନଲୋଡ଼ କରିଗଲା ପରେ ହେଇଗଲା ତୁମର। ଯଦି କୌଣସି ଭୁଲ କି ଏତା ଅଛି ବୋଲେ ମୋତେ ଆଉଥରେ ପୁଣି ସେ ଜଣାଇବ, ମୁଁ ତୁମ ପାଇଁ ଅଲଗା ଭିଡ଼ିଓ ଆଣିକିରି କହିବି ଯେ କେମିତି କରିବ। ରହୁଛି ପ୍ରିୟ ସାଙ୍ଗମାନେ, ଧନ୍ୟବାଦ। ଯଦି ଭିଡ଼ିଓଟା ଭଲ ଲାଗିଛି ତେବେ ସେୟାର କରିଦିଅ। ଆଉ କହି ରଖୁଛି ଗୋଟେ କଥା ଯେ ତୁମମାନଙ୍କ ପାଇଁ ଯଦି ଆଉ କିଛି ଡାଟା ଜାଣିବାର ଅଛି, ଯେମିତିକି 10th board ପରୀକ୍ଷାକୁ ନେଇକିରି, ଯେଉଁଟାକି ଗ୍ରେଡ଼୍ ସିଷ୍ଟମ୍, କେତେ ମାର୍କ ଆଣିଲେ ଏ ଗ୍ରେଡ଼୍ ମିଳିବ, ବି ଗ୍ରେଡ଼୍, ସି ଗ୍ରେଡ଼୍, ଏଇ ଭିଡ଼ିଓ ଯଦି କିଛି ଆଲୋଚନା ଅଛି ବୋଲେ ମୋତେ କମେଣ୍ଟ କର, ମୁଁ ପୁଣି ଥରେ ସେପାରେଟ୍ ଭିଡ଼ିଓ ଆଣିଦେବି। ରହୁଛି, ବାଏ ବାଏ।